ସ୍ତ୍ରୀ ଫେରାର ହେବା ପରେ ସ୍ୱାମୀ ରିଙ୍କୁ ନେଲେ ବଡ଼ ନିଷ୍ପତ୍ତି। ଫେରାର ସ୍ତ୍ରୀ ରଶ୍ମିକୁ ଦେଖି ମୁହଁ ବୁଲାଇଦେଲେ।
ଝିଅକେ ନେବାର୍ ଲାଗି ଚାହବା।
ପ୍ରେମିକ ସଞ୍ଜୀବ ବି ଧୋକା ଦେଇ ଥାନାରେ ପଶିଛି। ସେପଟେ ବର ରିଙ୍କୁ ମାଗୁଛନ୍ତି ବାହାଘରର ସମସ୍ତ ଖର୍ଚ୍ଚ।
ଆମର ଡିମାଣ୍ଡ ହେଲା, ଆମର ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
କାହା ପାଖକୁ ଯିବେ ଏବେ ରଶ୍ମି ଭାବି କାନ୍ଦି କାନ୍ଦି ଗଡୁଛନ୍ତି।
ନାଇଁ, ଝିଅକେ ନେବାର୍ ଲାଗି ଚାହବା।
ଆଉ ତମ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ହେଲା, ଆମର ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
ହଁ ଆଜ୍ଞା, ବର ରିଙ୍କୁ ନେଇଛନ୍ତି ଏବେ ବଡ଼ ନିଷ୍ପତ୍ତି, ଯାହାକୁ ଶୁଣିବା ପରେ ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି ଫେରାର ସ୍ତ୍ରୀ ରଶ୍ମି। ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ, ତାଙ୍କୁ ରାସ୍ତା ମଝିରେ ହାତ ଛାଡ଼ି ପ୍ରେମିକ ସହ ହସି ହସି ଫେରାର ମାରିଥିଲା ରଶ୍ମି। ଆଉ ଏବେ ପୋଲିସ ହାତରେ ପ୍ରେମୀ ଯୁଗଳ ଧରା ପଡ଼ିବା ପରେ ପ୍ରେମିକା ରଶ୍ମିର ଯେମିତି ସବୁ ବୁଦ୍ଧି ହଜି ଯାଇଛି। ଚାରିଆଡ଼େ ତାଙ୍କୁ ଦେଖାଯାଉଛି ଅନ୍ଧାର। କାରଣ ଯେଉଁ ପ୍ରେମିକ ସହ ରଶ୍ମି ଖୁସିରେ ଘର ସଂସାର କରିବା ପାଇଁ ସ୍ୱାମୀକୁ ପାଦରେ ଆଡ଼େଇ ଦେଇ ଚାଲି ଯାଇଥିଲା, ସେହି ପ୍ରେମିକର ପୂର୍ବରୁ ଛୁଆ ଓ ସ୍ତ୍ରୀ ରହିଛି। ଆଉ ତାଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ବହୁ ଅପରାଧିକ ମାମଲା। ଆଉ ଏସବୁ ଘଟଣାକୁ ଆଖି ଆଗରେ ଦେଖିବା ପରେ ରଶ୍ମିର ଆଉ ମୁଣ୍ଡ କାମ କରୁନି। ସେପଟେ ଯାହା ହାତ ଧରି ବାହା ହୋଇଥିଲେ, ସେ ବି ଏଭଳି ଅଭାବନୀୟ କାଣ୍ଡ ପରେ ସ୍ତ୍ରୀକୁ ଘରକୁ ନେବା ପାଇଁ ସିଧା ସିଧା ମନା କରିଛନ୍ତି, ଯେଉଁଥିରେ ବର ରିଙ୍କୁ ରଶ୍ମିକୁ ଦେଖି ଏବେ ମୁହଁ ବୁଲାଇଛନ୍ତି। ଆଉ ତାଙ୍କୁ ବୋହୂ କରି ଘରକୁ ନେବେ ନାହିଁ ବୋଲି ସିଧା ସିଧା ମନା କରିଛନ୍ତି। ହେଲେ ବାହାଘରରେ ଯେଉଁ ସବୁ ଖର୍ଚ୍ଚ ହୋଇଛି, ସେ ସବୁର ଭରଣ ପୋଷଣ ନେବାକୁ ଦାବି କରିଛନ୍ତି। ଆଉ ରଶ୍ମିଙ୍କୁ ବର ରିଙ୍କୁ ଘର ତରଫରୁ ଦିଆଯାଇଥିବା ସମସ୍ତ ସୁନା ଅଳଙ୍କାରକୁ ବି ନେବାକୁ ଦାବି କରିଛନ୍ତି, ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏସବୁ ଘଟଣା ଭିତରେ ମଝିରେ ଫସିଛନ୍ତି ଏବେ ରଶ୍ମି। କୁଆଡ଼େ ଯିବେ ଏବେ ରଶ୍ମି? ଥାନାରେ ପଶିଛି ପ୍ରେମିକ, ଆଉ ଏପଟେ ସ୍ୱାମୀ ବି ମୁହଁ ଦେଖିବାକୁ ଚାହୁଁନି। ପ୍ରେମିକ ଧୋକା ଦେଲା ପରେ ଏବେ ରଶ୍ମି ମୁଣ୍ଡରେ ଚେତା ପଶିଛି। ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହିଁଥିବା ବେଳେ ସ୍ୱାମୀ କିନ୍ତୁ ଆଉ ଘରକୁ ନେବା ପାଇଁ ମନ ବଳାଇ ନାହାନ୍ତି। କାରଣ ବାହା ହୋଇଥିବା ସ୍ୱାମୀକୁ ଠେଲି ହସି ହସି ପ୍ରେମିକା ସହ ଫେରାର ମାରିଥିଲା ସ୍ତ୍ରୀ ରଶ୍ମି। ସ୍ୱାମୀ ପ୍ରେମକୁ ପାଦରେ ଆଡ଼େଇ ଦୁଇ ଛୁଆର ବାପା ସହ ଚଉଠି ବନାଇଥିଲା ନବବଧୂ। ଆଉ ଏବେ ପୋଲିସ ହାତରେ ପ୍ରେମିକ ଧରା ପଡ଼ିବା ପରେ ଗୋଟେ ପରେ ଗୋଟେ ସବୁ ସତ ଉଗାଳିଛି, ଯେଉଁ ସତକୁ ଶୁଣିବା ପରେ ଭୋ ଭୋ ହୋଇ କାନ୍ଦୁଛି ରଶ୍ମି। ଆଉ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କାହା ପାଖକୁ ଯିବ ଏବେ ଫେରାର ସ୍ତ୍ରୀ ରଶ୍ମି? ନା ଧୋକେବାଜ ପ୍ରେମିକ ପାଖରେ ରହିବ, ନା ସିନ୍ଦୁର ପିନ୍ଧାଇଥିବା ସ୍ୱାମୀଙ୍କ ପାଖକୁ ଫେରିଯିବ? ଯାହାର ଖବର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ନବବଧୂକୁ ଅପହରଣ କରିଥିବା ବିବାହିତ ପ୍ରେମିକକୁ ସମ୍ବଲପୁରରୁ ଧରିଛି ପୋଲିସ, ଯେଉଁ ପ୍ରେମିକକୁ ବି ଏବେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଗତ 21 ତାରିଖ ଦିନ ଫିଲ୍ମି ଷ୍ଟାଇଲରେ ନବବଧୂଙ୍କୁ ଅଧା ବାଟରୁ ଉଠାଇ ନେଇଥିଲା ପ୍ରେମିକ। ଗତ 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷୀ ନଗରରୁ ରିଙ୍କୁ ପୁଟେଲ ବର ଭେଷରେ ବାହାରି ବୌଦ୍ଧ ଜିଲ୍ଲା କାଟମାଲର ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଅଗ୍ନିକୁ ସାକ୍ଷୀ ରଖି ବିବାହ ହେବା ପରେ ହାତ ଗଣ୍ଠି ପଡ଼ିଥିଲା। ଝିଅ ବିଦାୟୀ ହେଲା ବେଳକୁ ହସ ଖୁସିରେ ଘରକୁ ନେଇ ଆସୁଥିଲେ ବର। ଆଉ ଠିକ୍ ସେହି ସମୟରେ ତରଭା ଥାନା ନୂଆବନ୍ଧ ନିକଟରେ ନବବିବାହିତା କନ୍ୟାର ପୂର୍ବତନ ପ୍ରେମିକ ସଞ୍ଜୀବ ଏକ ଧଳା ରଙ୍ଗର ବିର୍ଜା ମାରୁତି ଗାଡ଼ିରେ ପହଞ୍ଚି ସେଠାରେ ତାଙ୍କୁ ଅଟକାଇଥିଲା। ଆଉ ବର ରିଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରେମିକା ରଶ୍ମିକୁ ଉଠାଇ ନେଇଥିଲା। ଯାହାପରେ ଶିଶୁପାଳ ହୋଇ ବର ରିଙ୍କୁ ତରଭା ଥାନାର ଦ୍ୱାରସ୍ଥ ହୋଇଥିଲେ ଆଉ ଦୁଇ ପ୍ରେମୀ ଯୁଗଳଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଯାହାପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ସମସ୍ତ ସୁନା ଗହଣାକୁ ଏବେ ଜବତ କରିଛି। Bureau report, Odisha Bhaskar.